ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍ସରେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ପାତ୍ର ମୋଟର୍ସରେ। ଆଉ ପାତ୍ର ମୋଟର୍ସରେ ଆଜି ବହୁତ ହି ଭଲ କଣ୍ଡିସନର ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଆପଣମାନଙ୍କର ଡିମାଣ୍ଡ ହିସାବରେ ଗାଡ଼ି ସବୁ ଆଭେଲେବୁଲ୍ ଅଛି, ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ପାତ୍ର ମୋଟର୍ସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଡିସ୍କ୍ରିପ୍ସନରେ ଡିଲରଙ୍କ ଲିଙ୍କ୍ ଦେଇଦେଇଛି ଆଉ ଡିଲରଙ୍କର ନମ୍ବର ବି ଦେଇଦେଇଛି ଆଉ ସ୍କ୍ରିନ୍ରେ ବି ଡିଲରଙ୍କ ନମ୍ବର ଫ୍ଲାସ୍ ହେଉଥିବ। ଆପଣ ଚାହିଁଲେ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରିକି ଆସି ଶୋରୁମ୍ରେ ପହଞ୍ଚି ପାରିବେ। ଆଉ ପାତ୍ର ମୋଟର ଆପଣଙ୍କୁ ମାନେ ଗଣେଶ ପୂଜା ପାଇଁ ବହୁତ ହି ଭଲ ଅଫର୍ ଦେଉଛି ଆଉ ମାନେ ଭଲ ଡିସକାଉଣ୍ଟରେ ବି ମାନେ ଗାଡ଼ି ଦେଉଛି। ତ ସେଥିପାଇଁ ଆପଣ ଆସନ୍ତୁ ଥରେ ପାତ୍ର ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍କୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଛି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ, ଆମେ ବେଶୀ ଡେରି ନ କରି ପାତ୍ର ମୋଟର୍ସରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍ ଆମେ କଭର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମ ପାଖରେ ପାତ୍ର ମୋଟର୍ସ ତରଫରୁ ଶରତ ଭାଇ ଅଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବହୁତ ଭଲ।
ତ ଭାଇ, ଆଜି ଆପଣଙ୍କ ପାଖରେ କ'ଣ କ'ଣ ସବୁ ଗାଡ଼ିର ଷ୍ଟକ୍ ଅଛି? କେଉଁ କେଉଁ ଗାଡ଼ି ଆଜି ଆପଣ ଭିଉର୍ସ ମାନଙ୍କୁ ଦେଖେଇବେ?
ଆମ ପାଖରେ ବେଶୀ ଗାଡ଼ି ମାରୁତିର ଅଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଗାଡ଼ି ଅଛି। ହୋଣ୍ଡା ସିଟି ବି ଅଛି, ଏକ୍ସୟୁ ବି ଅଛି, ବୋଲେରୋ ପ୍ଲସ୍ ବି ଅଛି। ସବୁ ଭେରିଏଣ୍ଟ ଗାଡ଼ି କିଛି କିଛି ଆମ ପାଖରେ ଆଭେଲେବୁଲ୍ ଏବେ ଅଛି।
ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଆପଣ ସବୁ ଗାଡ଼ିର ଷ୍ଟକ୍ ଦେଖିପାରିବେ। ତ ଭାଇ, କେତେ ରେଟ୍ରୁ ଆମର ଗାଡ଼ି ଆରମ୍ଭ ହେଇଯାଉଥିବ?
ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 35,000ରୁ 7 ଲକ୍ଷ ଲାଷ୍ଟ ଅଛି। ଆଉ ଗୋଟିଏ ସ୍ପେଶାଲ ଅଫର୍ ପାଇଁ ଅଛି।
35,000।
ଏଟା ଅଛି 2022ର ହୋଣ୍ଡା ସିଟି। ସେଠି ପ୍ରାଇସ୍ ଅଧିକା ଅଛି, ତା ଉପରେ ବି ଅଲଗା ପ୍ରକାର ଅଛି, ଅଫର୍ ଅଛି।
ଅଫର୍ ଅଛି।
ସେଟା କୁହାଯିବ, ଭିଡ଼ିଓ ଏଣ୍ଡିଂରେ ମୁଁ କହିବି।
କହିବେ।
ଆଜ୍ଞା।
ତ ଠିକ୍ ଅଛି। ତ ଭାଇ ମାନେ ଆପଣ ପାଇଁ ହେଲେ ଗଣେଶ ପୂଜା ପାଇଁ ବି ଅଫର୍ ବି ରଖାଇଛନ୍ତି। ତ ସେଇଟା ତ ଆମେ ଶୁଣିବା କ'ଣ ମାନେ ଅଫର୍ ରଖିଛନ୍ତି, କ'ଣ ନାହିଁ, ସେ ସବୁ ଡିଟେଲ୍ସ ଭାଇ ଆପଣଙ୍କୁ କହିବେ। ତ ସେଥିପାଇଁ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆଜି ଆମ ପାଖରେ ଅଛି ଗୋଟେ ଡିମାଣ୍ଡିଂ ଗାଡ଼ି, ଜଣେ ଆମର ବହୁତ ଭାଇମାନେ ଡିମାଣ୍ଡ କରନ୍ତି କି ଭାଇ, ସ୍ମଲ୍ ସେଗମେଣ୍ଟରେ ଆମକୁ ଅଲ୍ଟୋ ଦେଖାଅ ବୋଲି। ତ ଆଜି ଆମ ପାଖରେ ଅଲ୍ଟୋ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି? ଏଇଟା ଆମର କୋଉଠିକା ରେଜିଷ୍ଟ୍ରେସନ ଭାଇ?
ଏଟା ରେଜିଷ୍ଟ୍ରେସନ୍ ଅଛି ଢେଙ୍କାନାଳର, 2018 ମଡ଼େଲ ଗାଡ଼ି ଅଛି।
ଠିକ୍ ଅଛି।
ଅଲ୍ଟୋ K10 VXI petrol variant ଅଛି। ଗାଡ଼ିର ପ୍ରାଇସ୍ ଅଛି 3,20,000, ନେଗୋସିଏସନ୍ ବି ଅଛି।
3 ଲକ୍ଷ 20।
ଆଜ୍ଞା।
3,20,000 ଟଙ୍କା ୟାର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ। ତ ଭାଇ, ୟା ପରେ ତ ଆମର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କେତେ କ'ଣ ଭାଇ ୟା ଉପରେ ଡିପି ଲାଗିଯିବ?
ଆ ଉପରେ ଆପଣ 50ରୁ 60 ହଜାର ଟଙ୍କା ଦେଲେ ଫାଇନାନ୍ସ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ତ ଠିକ୍ ଅଛି। ତ ଭାଇ, ଆମର ପାତ୍ର ମୋଟର୍ସକୁ ଜଣେ ଯଦି ଭିଜିଟ୍ କରିବାକୁ ଚାହିଁବେ, ସେ କେମିତି କ'ଣ ଆସିକି ଏଠି ପହଞ୍ଚି ପାରିବେ?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱର ଆସିଲେ ଫୁଲନଖରା କ୍ରସ୍ କଲା ପରେ ଆଉ ଗୋଟେ ସେକେଣ୍ଡ ଫ୍ଲାଇଓଭର ବ୍ରିଜ୍ ପଡ଼ିବ। ସେ ବ୍ରିଜ୍ କ୍ରସ୍ କଲା ପରେ ଜଷ୍ଟ ବାଁ ପଟେ ପଡ଼ିବ। ଯଦି କଟକରୁ ଆସୁଛନ୍ତି, କଟକରୁ ପ୍ରତାପନଗରୀ, ପ୍ରତାପନଗରୀ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ୁଛି ଆମର ଟୟୋଟା ସୋରୁମ୍, ଟୟୋଟା ସୋରୁମ୍ ସାଇଡ଼୍ରେ ପଡ଼ୁଛି।
ଟୟୋଟା ସୋରୁମ୍ ସାଇଡ଼୍ରେ। ଭାଇ ତ ଆପଣଙ୍କୁ ଲୋକେସନ୍ କହିଦେଲେ କି କେଉଁ ଲୋକେସନ୍ରେ ଆପଣମାନେ ଆସିକି ଏଠି ପହଞ୍ଚି ପାରିବେ। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ପାତ୍ର ମୋଟର୍ସର ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେଇଛି ଆଉ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ନମ୍ବର ବି, ଭାଇଙ୍କର ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ନହେଲେ ଡେସ୍କ୍ରିପସନ୍ରେ ବି ଭାଇଙ୍କର ନମ୍ବର ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ଏ ସୋରୁମ୍ରେ ପହଞ୍ଚି ପାରିବେ। ତ ଭାଇ, ୟାର କଣ୍ଡିସନ୍ ଆମର କେମିତି କ'ଣ ଅଛି?
କଣ୍ଡିସନ୍ ବହୁତ ଭଲ ଅଛି ଗାଡ଼ି। ଓଭରଅଲ୍ କାମ ସେମିତି କିଛି ନାହିଁ। ଆପଣ ତ ଦେଖିବେ, ଟଚଅପ୍ଲେସ୍ ଅଛି ଗାଡ଼ି, କେଉଁଠି ସ୍କ୍ରାଚ୍ ନାହିଁ। ଗାଡ଼ି ନେବେ, ଚଲେଇବେ, ଓନରସିପ୍ କରି ଚଲେଇବେ।
ଓନରସିପ୍ କରିବେ, ଚଲେଇବେ। ତ ଇଞ୍ଜିନ୍ କଣ୍ଡିସନ୍
ଇଞ୍ଜିନ୍ କଣ୍ଡିସନ୍ ବହୁତ ଭଲ ଅଛି। ଗାଡ଼ି ବି ବହୁତ କମ୍ ରନିଂ ଅଛି, ସେଇ ପାଖାପାଖି 35-40 ହଜାର ଭିତରେ ରନିଂ ଅଛି। ୱେଲ୍ ମେଣ୍ଟେନ୍ ଗାଡ଼ି, ଭଲ ଅଛି ଗାଡ଼ି।
ଠିକ୍ ଅଛି। ତ ଆପଣ ଗାଡ଼ି ନେଲେ ଖାଲି ମାନେ ସର୍ଭିସିଂ କରିକି ଗାଡ଼ି ଚଲେଇବେ।
ଆଜ୍ଞା।
ତ ଭାଇ, ଆସିଲା ପରେ ତ ଆମର କିଛି ନେଗୋସିଏସନ୍ ବି ହେଇଯିବ। ଭାଇ ତ କହିଲେ ଆରାମସେ ଫାଇନାନ୍ସ ବି ହେଇଯିବ।
ହଁ, negotiation
ତ ତାପରେ କେତେ କ'ଣ ଡିପି କହିଥିଲେ ଭାଇ?
ଡିପି ଆପଣ 50ରୁ 60 ହଜାର ଯଦି ଦେଉଛନ୍ତି, ତାହେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ଆରାମସେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଚେଭ୍ରୋଲେଟ୍ର ସ୍ପାର୍କ ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇ ଅଛି ଚେଭ୍ରୋଲେଟ୍ର ସ୍ପାର୍କ, 2013 ମଡ଼େଲ ଗାଡ଼ି ଅଛି।
ଠିକ୍ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ଏହାର ପ୍ରାଇସ୍ ଆମେ ରଖିଛୁ ସେଇ 150, ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ତ ଭାଇ, ୟାର କେବେକାର କହିଲେ କି?
2013 ମଡ଼େଲ ଅଛି, କିନ୍ତୁ ୟା ଉପରେ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେବନି?
ହେବନି।
ଯିଏ ବି ଗାଡ଼ି ନେବେ, କ୍ୟାସ୍ ଦେଇ ଗାଡ଼ି ନେବେ।
କ୍ୟାସ୍ ଦେଇ ନେବାକୁ ପଡ଼ିବ।
ତ ଭାଇ, ଇଏ ଆମର ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
ମାଇଲେଜ ୟାର ଭାଇ କେତେ ପାଖାପାଖି ପଳେଇ ଆସିଥିବ?
ମାଇଲେଜ ଆସିବ ୟାର 25 ମାଇଲେଜ ଆସୁଛି।
25?
24-25 ମାଇଲେଜ ଆସୁଛି।
24-25 ୟାର ମାଇଲେଜ ବି ପଳେଇ ଆସୁଛି। ତ ଭାଇ, ଇଏ ଆମର ରନିଂ କଣ୍ଡିସନରେ ଅଛି?
ରନିଂ କଣ୍ଡିସନ୍ ଅଛି।
ରନିଂ କଣ୍ଡିସନରେ ଅଛି। ଇଏ ତ ଆମର ଫାଇନାନ୍ସ ହେବନି। ଯେ ଆପଣ ଯଦି ଆସିକି ଗାଡ଼ିକି ଦେଖିବେ, ତାହେଲେ କହିଲେ ମାନେ କିଛି ନେଗୋସିଏସନ୍ ହେଇଯିବ। ଆଉ ଆପଣ କ୍ୟାସ୍ରେ ଗାଡ଼ି ନେବେ, ଆପଣ ଆସିକି ଥରେ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ିକୁ ନେଇକି ଯିବେ। ଗାଡ଼ିକି ତ ଆପଣମାନେ ବି ଦେଖିପାରୁଥିବେ, ଟୋଟାଲି ପୁରା ମାନେ ଗୁଡ୍ ଲୁକ୍ରେ ହିଁ ଗାଡ଼ି ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଅଲ୍ଟୋ ଅଛି। ଇଏ ଆମର ରେଡ୍ କଲର୍ରେ ଗାଡ଼ି ଅଛି। ଗାଡ଼ିର ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଲୁକ୍ରେ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2017 ମଡ଼େଲ ଅଛି, ଅଲ୍ଟୋ 800 LXI ଅଛି, ପେଟ୍ରୋଲ ଭେରିଏଣ୍ଟ ମାରୁତିର। ଏହାର ପ୍ରାଇସ୍ ଅଛି 2,90,000, ନେଗୋସିଏସନ୍ ବି ଅଛି।
ଆପଣ ଯଦି ସେଇ 50-60 ହଜାର ଟଙ୍କା ଦେଉଛନ୍ତି ଡିପି, ତାହେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ତ ଇଏ ଆମର ₹2,90,000 ଅଛି। ଇଏ ବି ଆମର ସେଇ ଢେଙ୍କାନାଳ ରେଜିଷ୍ଟ୍ରେସନ ରହିଯାଉଛି। ଭାଇ, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନରରେ ବି ଗାଡ଼ି ରହିଯାଉଛି। ଭାଇ, ଆମର ତ ପେଟ୍ରୋଲରେ ଆସୁଛି, ୟାର ମାଇଲେଜ କେତେ ପଳେଇ ଆସୁଥିବ?
20 ପାଖାପାଖି ଆସୁଛି।
20 ପାଖାପାଖି ୟାର ମାଇଲେଜ ବି ପଳେଇ ଆସୁଥିବ। ତ ଭାଇ, ୟାର କଣ୍ଡିସନ ମାନେ କେତେ କ'ଣ, କେମିତି କ'ଣ ରହୁଛି?
କଣ୍ଡିସନ୍ ବହୁତ ଭଲ ଅଛି। ଖାଲି ଇନ୍ସୁରାନ୍ସଟା ନାହିଁ, ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସଟା ଆମେ କରିକି ଦେବୁ।
ଇନ୍ସୁରାନ୍ସ ଆପଣ କରିକି ଦେଇଦେବେ।
ଆଜ୍ଞା।
ତ ଆପଣମାନେ ଟାୟାରକୁ ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା 80ରୁ 90% ଅନୟୁଜ୍ଡ କଣ୍ଡିସନରେ ହିଁ ଅଛି। ତ ଗାଡ଼ିର ତ ଇଣ୍ଟେରିୟର ବି ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ, ଟୋଟାଲି ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତାର ମାନେ ଭାଇ, ଇଏ ଆମର ଓରିଜିନାଲ କଲରରେ ଅଛି ନା?
ହଁ, ଅରିଜିନାଲ୍ କଲର୍ ଅଛି, କିନ୍ତୁ କିଛି କିଛି ଟଚଅପ୍ ହେଇଛି, ବମ୍ପର ଟଚଅପ୍ ହେଇଛି ଆଉ ରନିଂ ବୋର୍ଡ଼ ଟଚଅପ୍ ହେଇଛି, ଅଳ୍ପ କିଛି କିଛି ଟଚଅପ୍ ହେଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ଗାଡ଼ି ଫାଷ୍ଟ ଓନର୍ ଗାଡ଼ି, ଜେନ୍ୟୁନ୍ ଚାଲିଛି 45,000। ଆମର ଟେମ୍ପରିଂ ହୁଏନି, ଯାହା ଥିବ ଗାଡ଼ିର ଜେନ୍ୟୁନ୍, ସେଇ କିଲୋମିଟର ହିଁ ଆମେ ଗାଡ଼ି ବିକ୍ରି କରୁ।
ସେଇ କିଲୋମିଟର ହିଁ ବିକ୍ରି କରନ୍ତୁ। ଭାଇ, ୟାର ସର୍ଭିସ ରେକର୍ଡ଼ ହିସାବରେ ମାନେ?
ହଁ, ସର୍ଭିସ୍ ରେକର୍ଡ଼ ସେଇଆ ଅଛି, 45,000 ଅଛି।
ଆଜ୍ଞା, ତ ମାନେ ଆପଣ ଯଦି ଚାହୁଁଛନ୍ତି ୟାର ସର୍ଭିସ ରେକର୍ଡ଼ ବି ଚେକ୍ କରିବାକୁ, ଆପଣ ଆରାମସେ ୟାର ସର୍ଭିସ ରେକର୍ଡ଼ ବି ଚେକ୍ ବି କରିପାରିବେ। ଆଉ ଯଦି ଗାଡ଼ିର କଣ୍ଡିସନ୍ କଥା ଜାଣିଥିବେ ବା ତା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଆପଣ ଆସିକି ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେଲା ପରେ ହିଁ ଗାଡ଼ିର କଣ୍ଡିସନ୍ ଆପଣ ଜାଣିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ଇଏ ଆମର ସିଲଭର କଲର୍ର ଗାଡ଼ି ରହୁଛି। ତବେ ଏଇଟା ଆମର କୋଉଠିକା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଅଛି ଅନୁଗୁଳ ରେଜିଷ୍ଟ୍ରେସନ୍।
ଠିକ୍ ଅଛି।
2018 ମଡ଼େଲ୍ ଅଛି, ପ୍ରାଇସ୍ ଅଛି ₹4,20,000। ପେଟ୍ରୋଲ ଅଛି, VXI top model. Price ଉପରେ କିଛି ନେଗୋସିଏସନ୍ ଅଛି, ନେଗୋସିଏସନ୍ ହେବ। ଆପଣ ଯଦି ଲକ୍ଷେ ଟଙ୍କାରୁ 80,000 ଟଙ୍କା, ଲକ୍ଷେ ଟଙ୍କା ଦେଉଛନ୍ତି, ତ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ଗାଡ଼ି ବି କଣ୍ଡିସନ୍ ବହୁତ ଭଲ ଅଛି, ୱେଲ୍ ମେଣ୍ଟେନ୍ ଅଛି। ଟାୟାର ଦେଖିବେ, ଚାରିଟା ଟାୟାର ନୂଆ ଅଛି, ଭଲ ଅଛି ଗାଡ଼ି। ଅବଭିୟସଲି ଯିଏ ବି ନେବ ଗାଡ଼ି ଆଖି ବୁଜିକି ଚଲେଇ ପାରିବ। ଗାଡ଼ି ମାତ୍ର 22,000 କିଲୋମିଟର ଚାଲିଛି, ସିଙ୍ଗିଲ୍ ହ୍ୟାଣ୍ଡ ଗାଡ଼ି, ଫାଷ୍ଟ ଓନର୍ ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ ବି ଅଛି।
ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକିରି ହିଁ ଅଛି ଗାଡ଼ି। ତ ଆପଣମାନେ ତ ମାନେ ଦେଖି ବି ପାରୁଥିବେ, ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି, ଟୋଟାଲି ପୁରା ମାନେ ଟଚଅପ୍ ମାନେ କିଛି ବି ହେଇନି, ମାନେ ଗାଡ଼ି ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ମାନେ ଗାଡ଼ି ପୁରା ଓରିଜିନାଲ କଲର୍ରେ ହିଁ ଅଛି। ଟାୟାର ବି ତାର ପୁରା 90ରୁ 95% ଅନୟୁଜ୍ କଣ୍ଡିସନରେ ହିଁ ଅଛି। ଆଉ ତାର ଇଣ୍ଟେରିୟର ବି ଟୋଟାଲ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ଆଉ ଇଞ୍ଜିନ୍ କଥା ତ ମୁଁ ଆପଣଙ୍କୁ କହିନି, ଆପଣ ନିଜେ ଫିଜିକାଲି ଆସିଲେ ହିଁ ଜାଣିପାରିବେ ଇଞ୍ଜିନ୍ କଥା ମାନେ କେମିତି କ'ଣ ଅଛି ବୋଲି। ଆଉ ପାତ୍ର ମୋଟରକୁ ଭିଜିଟ୍ କରିବାକୁ ହେଲେ ମୁଁ ତ ମାନେ ସ୍କ୍ରିନ୍ରେ ଭାଇଙ୍କର ନମ୍ବର ଦେଇଦେଇଛି, ଆପଣ ଭାଇଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକି ବି ଆସିପାରିବେ ପାତ୍ର ମୋଟରକୁ। ତ ଭାଇ, ପାତ୍ର ମୋଟର ଆଜି ମାନେ ଗଣେଶ ପୂଜା ପାଇଁ ବୋଲି ଆମର ଭିଉଅର୍ସ ମାନଙ୍କ ପାଇଁ କ'ଣ ସବୁ ଅଫର୍ ରଖିଛନ୍ତି?
ବର୍ତ୍ତମାନ ଅଫର୍ ଆମର ଗୋଟେ ଚାଲିଛି ଏବେ। ଯେକୌଣସି ଗାଡ଼ି ଆପଣ ଯଦି ବୁକିଂ କରୁଛନ୍ତି, ଏଇ 30 ଭିତରେ ନେଉଛନ୍ତି, ତ ଆପଣଙ୍କୁ ଗୋଟେ LED fridge ଦିଆଯିବ, LED TV। ଆଉ ଆମର ଗୋଟେ ହୋଣ୍ଡା ସିଟି ଅଛି, 2022ର ଟପ୍ ଭେରିଏଣ୍ଟ ଅଛି, ପେଟ୍ରୋଲ ଭର୍ସନ୍। ସେଇଟାକୁ ଯଦି କିଏ ବୁକିଂ କରୁଛନ୍ତି, ତା ଉପରେ ଗୋଟେ ଆଇଫୋନ୍ ଗିଫ୍ଟ ଦିଆଯିବ।
ଆଇଫୋନ୍ ଗିଫ୍ଟ ଦିଆଯିବ।
ଆଇଫୋନ୍ ଗିଫ୍ଟ ଦିଆଯିବ।
ମାନେ ଯଦି ଆପଣ ଗଣେଶ ପୂଜା ଭିତରେ ଆପଣ ଯଦି ଆସିକି ମାନେ ପାତ୍ର ମୋଟର୍ସରୁ ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଗଲେ ଆପଣ ଯେଉଁ ବି ଗାଡ଼ି ନେଇକି ଯାଆନ୍ତୁ, ସବୁ ଗାଡ଼ିରେ ଆପଣଙ୍କୁ ଗୋଟେ LED TV ମାନେ ଫ୍ରି ମିଳିବ। ତ ଆପଣ ଆସିକି ଗାଡ଼ିକୁ ଦେଖନ୍ତୁ। ତ ଭାଇ, ଆମର ମାନେ ଯେଉଁ ଆମେ ଫ୍ରି ଦେଉଛନ୍ତି, ତ ଭିଉଅର୍ସ ମାନଙ୍କର କମେଣ୍ଟ ରହିକି ନା ତମେ ଅଧିକ ପଇସା ନେଇକିରି ମାନେ କି ମାନେ ଫ୍ରି ଦେଇ ଦେଉଛ କି ନହେଲେ ଗାଡ଼ି କଣ୍ଡିସନ୍ ଖରାପ ଥିବ, ମାନେ ଏସବୁ ଯେଉଁ ଜିନିଷ ତାଙ୍କର ଗୋଟେ ମାଇଣ୍ଡରେ ଆସୁଛି, ତ ସେଇ କଥାକୁ କ'ଣ କହିବେ?
ସେମିତି ତ ଆସିବାଟା ସ୍ୱାଭାବିକ। ଲୋକ ବି ବୁଝିବେ ଯେ ନାଇଁ, ଗୋଟେ ଲୋକ ଯଦି ବି ଦେଉଛି 15-20 ହଜାର ଟଙ୍କା ଗୋଟେ LED ଦେଉଛି, ସେ ନିଶ୍ଚିନ୍ତ ପ୍ରାଇସ୍ ବଢ଼େଇ ଦେବେ। ଲୋକ ବି ଆସୁଛନ୍ତି, ବାହାରେ ବୁଝିକି ଆସୁଛନ୍ତି, ଅଲଗା ସୋରୁମ୍ ମାନଙ୍କରେ ବୁଝିକି ଆସୁଛନ୍ତି କେଉଁ ଗାଡ଼ି କେତେ ପ୍ରାଇସ୍। ଆସିଲା ପରେ ନେଗୋସିଏସନ୍ ପାଇଁ କହୁଛନ୍ତି। ଆମେ ବି ନେଗୋସିଏସନ୍ କରୁଛୁ, ନେଗୋସିଏସନ୍ ବାଦ ବି ରାଜି ଅଛୁ ଦେବା ପାଇଁ LED TV। LED TV ଦିଆଯିବ। ଏଥିରେ ଆମର ଲସ୍ ହଉ ଲାଭ ହଉ, କମିଟମେଣ୍ଟ ଯେଉଁଟା କମିଟମେଣ୍ଟ କଲୁ ସେଇଟା ହିଁ ଦିଆଯିବ।
ସେଇଟା ହିଁ ଦିଆଯିବ।
ଲୋକ ବି ଫଲୋଅପ୍ କରୁଛନ୍ତି, ଅଲଗା ସୋରୁମ୍ ମାନେ ହେଉଛି ଦେଖୁଛନ୍ତି ଗାଡ଼ି, ଏଠି ଆମର ଦେଖୁଛନ୍ତି, ସେଠିକା ପ୍ରାଇସ୍ ଏଠିକା ପ୍ରାଇସ୍ ମ୍ୟାଚ୍ କରୁଛନ୍ତି, ଦେଖୁଛନ୍ତି ନାଇଁ ଠିକ୍। ଅଲରେଡ଼ି ଆମର ତିନୋଟି ଗାଡ଼ି ଯାଇସାରିଛି ଏବେ। 2-3 ଦିନ ଭିତରେ ତିନିଟା ଗାଡ଼ି ଯାଇସାରିଲାଣି, ତିନି ଜଣଙ୍କୁ ମଧ୍ୟ ଦିଆସରିଛି, LED TV ଦିଆସରିଛି।
ଆଜ୍ଞା, ତ ଆପଣ ମାନେ ସବୁ ସୋରୁମ୍କୁ ବୁଲିକି ଆସନ୍ତୁ। ଗାଡ଼ି ମାନେ ସବୁ ରିଜନେବୁଲ୍ ରେଟ୍ରେ ହିଁ ଗାଡ଼ି ରହୁଛି, ମାନେ ଗାଡ଼ି ବି ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ରହୁଛି। ତ ଆପଣ ଆସିକି ଥରେ ଗାଡ଼ିକୁ ଦେଖିଲା ପରେ ହିଁ ଗାଡ଼ିର କଣ୍ଡିସନ୍ ଆପଣମାନେ ଜାଣିପାରିବେ। ତ ଆମର ନେକ୍ସଟ ଗାଡ଼ି ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ବଲେନୋ ଅଛି ଆମ ପାଖରେ। ଇଏ ଆମର ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି। ତ ଗାଡ଼ିର ନମ୍ବର ବି ଆମର 2887ର ମାନେ ଗାଡ଼ିର ନମ୍ବର ଅଛି। ତ ଗାଡ଼ି ବି ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଭାଇ, ଏଇଟା ଆମର କୋଉ ଇୟର୍ର?
ଏ ଅଛି 2018ର, ପେଟ୍ରୋଲ ଭର୍ସନ୍, ଅଟୋମେଟିକ୍ ଭେରିଏଣ୍ଟ ଅଛି। ଗାଡ଼ି ପ୍ରାଇସ୍ ଅଛି 5,50,000, ପ୍ରାଇସ୍ ଉପରେ ନେଗୋସିଏସନ୍ ବି ଅଛି। ଆଉ ଗାଡ଼ି ବି ଯାହା ଅଛି ଜେନ୍ୟୁନ୍ ଅଛି, ଖାଲି ବମ୍ପର, ଆଗ ବମ୍ପର ଟଚଅପ୍ କରାହେଇଥିଲା, ଆଉ କୌଣସି କାମ ଗାଡ଼ିରେ କରାହେଇନି। ଗାଡ଼ି 48,000 ଚାଲିଛି, ରନିଂ ହେଇଛି, ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି।
ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକିରି ହିଁ ଅଛି। 48,000 ମାତ୍ର ରନିଂ ହେଇଛି। ତ ଭାଇ, ଆମର ପେଟ୍ରୋଲ ନା ଡିଜେଲରେ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲରେ ଅଛି। ତ ଭାଇ, ୟାର ମାଇଲେଜ କେତେ ପାଖାପାଖି ପଳେଇ ଆସୁଥିବ ପେଟ୍ରୋଲ?
ଅଟୋମେଟିକ୍ରେ ଟିକେ କମ୍ ଆସେ, ଯାହାବି ହେଲେ ସେ 17-18 ଆସୁଛି।
17-18।
ଆଜ୍ଞା।
ମାନେ ଅଟୋମେଟିକ୍ ଭେରିଏଣ୍ଟର ଗାଡ଼ି ଅଛି। ତ ମାନେ ଡିମାଣ୍ଡ ତ ବର୍ତ୍ତମାନ ଅଟୋମେଟିକ୍ରେ ବହୁତ ରହୁଛି। ତ ଆମର ମାନେ ଟାଉନରେ ଅଟୋମେଟିକ୍ ମାନେ ଯେମିତି ସ୍କୁଟିର ଡିମାଣ୍ଡ ରହୁଛି, ସେମିତି ମାନେ ଅଟୋମେଟିକ୍ର ବି ଡିମାଣ୍ଡ ରହୁଛି। ତ ଆପଣ ଯଦି ଅଟୋମେଟିକ୍ ପାଇଁ ୱିଶ୍ ରଖିଛନ୍ତି, ତାହେଲେ କହିଲେ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ିକୁ ନେଇକି ଯିବେ। ତ ଭାଇ, ୟାର କଣ୍ଡିସନ୍ କଥା ଯଦି କହିବା, ତ ମାନେ କେମିତି କ'ଣ ଅଛି?
କଣ୍ଡିସନ୍ ବହୁତ ଭଲ ଅଛି, ଟାୟାର ଗୁଡ଼ାକ ସବୁ ଭଲ ଅଛି। ଗାଡ଼ିର କଲର୍ ବି ଜେନ୍ୟୁନ୍ କମ୍ପାନୀ କଲର୍ ଅଛି, ଖାଲି ବମ୍ପର ଯାହା ଟଚଅପ୍ କରାହେଇଛି। ଆଉ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ି ବହୁତ ଭଲ ଅଛି।
ଓଭରାଲି ଦେଖିବାକୁ ଗଲେ ବହୁତ ଭଲ ଅଛି। କିଲୋମିଟର ବି କେତେ ରନିଂ ହେଇଛି କହିଲେ ଭାଇ? 45, 48,000 ଇଏ ରନିଂ ବି ହେଇଛି।
48,000।
ତ ୟାର ତ ପେଟ୍ରୋଲ ୟାର ମାଇଲେଜ୍ ବି 17-18 ପାଖାପାଖି ମାଇଲେଜ୍ ପଳେଇ ଆସୁଛି। ଗାଡ଼ି ତ ଆପଣମାନେ ବି ନିଜେ ଦେଖିପାରୁଥିବେ। ତାର ଟାୟାର ବି ଦେଖନ୍ତୁ କିମ୍ବା ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଟୋଟାଲି ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ସୁଇଫ୍ଟ ଅଛି ଆମ ପାଖରେ। ତ ଭାଇ, ଡିଜାୟାର ଅଛି।
ଡିଜାୟାର ଏଟା ଡିଜାୟାର।
ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏ ଅଛି 2015ର। ଇଏ ଅଛି ଆମର ବାରିପଦା RTO। Price ଅଛି ଆମର ₹4.5 ଲକ୍ଷ। ପ୍ରାଇସ୍ ଉପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ବି ହେଇଯିବ। ତ ଭାଇ, ଏଇଟା ଆମର କୋଉ ଇୟରର?
ଏଇଟା 2015ର ଅଛି, ଡିଜେଲ ଭେରିଏଣ୍ଟ VDI ଅଛି।
2015 ଡିଜେଲ ଅଛି। ବର୍ତ୍ତମାନ ଡିଜେଲର ତ ଡିମାଣ୍ଡ ରହୁଛି, କାହିଁକିନା ଡିଜେଲ ଯେହେତୁ ମାନେ କମ୍ପାନୀ ବନ୍ଦ କରିଦେଇଛି ଡିଜେଲକୁ, ତ ସେଥିପାଇଁ ଡିଜେଲର ବି ଡିମାଣ୍ଡ ରହୁଛି।
ଡିମାଣ୍ଡ
ତ ୟାର ଭାଇ ଡିଜେଲର ମାଇଲେଜ କେତେ ପାଖାପାଖି ପଳେଇ?
ମାଇଲେଜ ୟାର 23ରୁ 24 ଆସୁଛି।
23ରୁ 24, 23ରୁ 24 ପାଖାପାଖି ୟାର ମାଇଲେଜ ବି ପଳେଇ ଆସୁଛି।
23-24 ଆସୁଛି।
ତ ଭାଇ, ଗାଡ଼ିରେ ସେମିତି ମାନେ ଖରାପ କିଛି ମାନେ ଅଛି ନା ଗାଡ଼ି ସବୁ ମାନେ ଆମର ଟୋଟାଲ ମେଣ୍ଟେନ୍ ହେଇକିରି ହିଁ ଅଛି?
ଗାଡ଼ି ତ ମେଣ୍ଟେନ୍ ଅଛି, ମେଣ୍ଟେନ୍ ଥିଲା। ଆମେ ବି ଯେତେବେଳେ ଆଣିଥିଲୁ ଗାଡ଼ି ମେଣ୍ଟେନ୍ ଥିଲା। ଗାଡ଼ିରେ ଟିକେ ଖାଲି ସ୍କ୍ରାଚ୍ ଥିଲା, ଆମେ ଟଚଅପ୍ ଟିକେ କରିଛୁ। କିନ୍ତୁ ଫାଷ୍ଟ ହ୍ୟାଣ୍ଡ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ସେ ପର୍ସନାଲ୍ ୟୁଜ୍ କରୁଥିଲେ ଗାଡ଼ି, କମର୍ସିଆଲ ବ୍ୟବହାର କରୁନଥିଲେ। ଗାଡ଼ି ତ ଯାହା ବି ଥିଲା ସେତେବେଳେ ବି ଏବେ ବି ସେଇଆ ଅଛି, ଖାଲି ଟଚଅପ୍ ଟିକେ କରିଛୁ। ବହୁତ ଭଲ ଅଛି ଗାଡ଼ି।
ଭଲ ଅଛି। ତ ମାନେ ଆମର ବହୁତ ଭିଉଅର୍ସ ମାନେ କମେଣ୍ଟ କରନ୍ତି କି ଭାଇ, ଆପଣମାନେ ମାନେ ଆପଣ ଗାଡ଼ିର ସସ୍ପେନସନ୍ କଥା ଟିକେ ପଚାରନ୍ତୁ, ଟାୟାର କଥା ପଚାରନ୍ତୁ, ମାନେ ଆମର ମ୍ୟୁଜିକ୍ ସିଷ୍ଟମ୍ କଥା, ଏସି କଥା, ମାନେ ଏସବୁ ଜିନିଷ ବିଷୟରେ ପଚାରିବାକୁ ମାନେ କୁହନ୍ତି।
ହଁ, ସେଇଟା ତ ନିଶ୍ଚିନ୍ତ ପଚାରିବେ, ଏଇଟା ଅବଭିୟସଲି ପଚାରିବେ। ଗାଡ଼ି 40ରୁ 50 ହଜାର ମାତ୍ର ରନିଂ କରିଛି। ସସ୍ପେନ୍ସନ୍ର ନିହାତି ଲକ୍ଷେ ଲକ୍ଷେ କିଲୋମିଟର ନହେଲେ ସସ୍ପେନ୍ସନ୍ ସହଜେ ଖରାପ ହୁଏନି। ଆଉ ଇଏ ତ ମାତ୍ର 40ରୁ 50 ହଜାର ଜମା ରନିଂ କରିଛି। ସସ୍ପେନ୍ସନ୍ କଣ୍ଡିସନ୍ ବହୁତ ଭଲ ଅଛି, ଏସି ବି ଭଲ ଅଛି। ଏସି ବି ନୂଆ ଆମେ ଏବେ ଫିଲିଂ କରିଛୁ। ଯେକୌଣସି ଗାଡ଼ି ଆମର ଯେଉଁ ଗାଡ଼ି ଦେଖିବେ, ସବୁ ଗାଡ଼ିରେ ଏସି ଆଗ।
AC first.
ଲୋକ ଏସି ପାଇଁ ହିଁ ଗାଡ଼ି ନେବାକୁ ଚାହୁଁଛନ୍ତି। ତ ଏସି ପ୍ରଥମେ ଆମେ ଫିଲିଂ କରୁ, ଗାଡ଼ିକି ୱାଶ୍ କରୁ, ଗାଡ଼ିକି ଇଣ୍ଟେରିୟର ବାହାର ଭିତର ନିଟ୍ ଆଣ୍ଡ କ୍ଲିନ୍ ଆଉ କାମ କରିକି ତାପରେ ରେଡ଼ି କରିକି ଥୋଉ ବିକ୍ରି କରିବା ପାଇଁ। ଗାଡ଼ିରେ ଯଦି କୌଣସି କାମ ଥିବ, ଆମେ ଗାଡ଼ି ରଖୁନା ବିକ୍ରି କରିବା ପାଇଁ।
ବିକ୍ରି କରିବା।
ଗ୍ୟାରେଜରୁ ହିଁ ବାହାରିବନି।
ଗ୍ୟାରେଜରୁ ବାହାରିବନି।
ଆଜ୍ଞା।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି i20।
ନା, ଏଇଟା ଅଛି ଭର୍ନା, ହୁଣ୍ଡାଇ ଭର୍ନା।
ହୁଣ୍ଡାଇର ଭର୍ନା ଅଛି ଆମ ପାଖରେ। ତ ଭାଇ, ଏଇଟା ଆମର କୋଉଠିକା ରେଜିଷ୍ଟ୍ରେସନ ଅଛି?
ଏଇଟା ଅଛି ପୁରୀ ରେଜିଷ୍ଟ୍ରେସନ୍ ଅଛି।
ଠିକ୍ ଅଛି।
2013ର ଡିଜେଲ ମଡ଼େଲ ଅଛି। ଭର୍ନା 1.4 ଅଛି। ଡିଜେଲ ମାଇଲେଜ ୟାର ରହୁଛି ସେଇ 18ରୁ 20 ମାଇଲେଜ ରହୁଛି। ପ୍ରାଇସ୍ ଅଛି ₹4.5 ଲକ୍ଷ। ପ୍ରାଇସ୍ ଉପରେ ନେଗୋସିଏସନ୍ ଅଛି।
4.5 ଲକ୍ଷ।
ଆଜ୍ଞା।
4.5 ଲକ୍ଷ ମାତ୍ର ୟାର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ। ତ ନମ୍ବର ବି ଆପଣମାନେ ଦେଖିପାରୁଥିବେ, 9888 ନମ୍ବରରେ ବି ଅଛି। ଗାଡ଼ି ଆମର ହ୍ୱାଇଟ୍ କଲର୍ର ଅଛି। ଆଉ ହୁଣ୍ଡାଇର ଭର୍ନାକୁ ତ ମାନେ ବହୁତ ହି ଡିମାଣ୍ଡ ରହୁଛି କି ମାନେ ଭାଇ ମାନେ ଭର୍ନା ଉପରେ ତାର ଚଲେଇବାର ଯେଉଁ କମ୍ଫର୍ଟ ଆଉ ତାର ମାନେ ଚଲେଇବା ମାନେ ରାଇଡ଼ିଂ ପ୍ରୋସେସ୍ ତ ମାନେ ବହୁତ ହି ଭଲ ଲାଗେ ମାନେ ଭର୍ନାରେ। ତ ଆପଣ ଆସି ଯଦି ଆପଣ ଭର୍ନାକୁ ଡିମାଣ୍ଡ ରଖିଛନ୍ତି, ତ ଆସିକି ଗାଡ଼ିକୁ ଥରେ ଦେଖନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ତ ସେଇଠି ତ ଆମେ ଦେଖିଥିଲେ ଗୋଟେ ସିଲଭର କଲର୍ ୱାଗନର ଦେଖିଥିଲେ, ଏଇଠି ଆମର ଗୋଟେ ମାନେ ଚକୋଲେଟ୍ କଲର୍ ମାନେ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏ ଅଛି 2018ର ପେଟ୍ରୋଲ ଭେରିଆଣ୍ଟ ୱାଗନର VX automatic ଅଛି। ଏହାର ପ୍ରାଇସ୍ ଅଛି 4,30,000। ପ୍ରାଇସ୍ ଉପରେ ନେଗୋସିଏସନ୍ ବି ଅଛି।
ପ୍ରାଇସ୍ ଉପରେ ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍।
ତ ଏଇଟା ଆମର କୋଉ ଇୟର୍ର?
2018ର ଅଛି।
2018ର। କେତେ ନମ୍ବର ଓନରରେ ଭାଇ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଆଜ୍ଞା।
କିଲୋମିଟର କଥା ଯଦି କହିବା ଭାଇ, କେତେ କ'ଣ ରନିଂ ହେଇଥିବ?
କିଲୋମିଟର ଏଇ ଗାଡ଼ି 32 ସମଥିଙ୍ଗ ଚାଲିଛି।
32,000।
32,000।
32,000 ଇଏ ରନିଂ ବି ହେଇଛି। ତ ଭାଇ, ଇଏ ଆମର ପେଟ୍ରୋଲରେ ତ ଆସୁଛି ତ?
ପେଟ୍ରୋଲ ସେଇଆ ସେମିତି ମାରୁତି ତ ପ୍ରାୟ ଗାଡ଼ି ସେଇ 17-18। ୱାଗନର ବି ସେଇ 17-18। ମାନୁଆଲ ଟିକେ ଅଧିକା ଦେଖାଏ, ଅଟୋମେଟିକ୍ ଟିକେ କମ୍ ଦେଖେଇବ ଆଉ ଅଟୋମେଟିକ୍ 16-17 ରହିବ ଆଉ।
କମ୍ 16-17 ରହିବ। ତ ଇଏ ବି ଆମର ମାନେ ଅଟୋମେଟିକ୍ ଭେରିଏଣ୍ଟରେ ପଳେଇ ଆସୁଛି।
16-17 ରହିବ।
ତ ଆପଣମାନେ ଆଜି ମାନେ ଦୁଇ ଦୁଇଟା ମାନେ ପାତ୍ର ମୋଟର୍ସରେ ଦୁଇ ଦୁଇଟା ଅଟୋମେଟିକ୍ ଗାଡ଼ି ଦେଖି ସାରିଲେଣି। ଯଦି ଆପଣ ଅଟୋମେଟିକ୍ର ଡିମାଣ୍ଡ ରଖୁଛନ୍ତି, ତାହେଲେ ପାତ୍ର ମୋଟର୍ସକୁ ଆସିକି ଥରେ ଭିଜିଟ୍ କରନ୍ତୁ। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ କହିଲେ?
₹4,30,000 ଅଛି, ପ୍ରାଇସ୍ ଉପରେ ନେଗୋସିଏସନ୍ ବି ଅଛି।
4,30,000, ତାପରେ ପୁଣି ନେଗୋସିଏସନ୍ ବି ହେଇଯିବ। ଆଉ ଗଣେଶ ପୂଜା ପାଇଁ ତ ଭାଇ ଆପଣଙ୍କୁ କହିଛନ୍ତି ମାନେ ବହୁତ ହି ଭଲ ଅଫର୍ ରଖିଛନ୍ତି ବୋଲି। ଆଉ ତାର ତ ଆପଣ ଇଣ୍ଟେରିୟର ଏକ୍ସଟେରିୟର ଦେଖିପାରୁଥିବେ, ତାର ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ବହୁତ ହି ମାନେ ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରା XUV ଅଛି, ଆମର ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ବି ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ମହିନ୍ଦ୍ରା XUV 2013 model ଅଛି, ଡିଜେଲ ଭେରିଏଣ୍ଟ ଅଛି। ସେତେବେଳର ଇଏ ଟପ୍ ମଡ଼େଲ, 88 ମଡ଼େଲ ଗାଡ଼ି। ଗାଡ଼ିର ପ୍ରାଇସ୍ ଅଛି 5.5, 5.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ପ୍ରାଇସ୍ ଉପରେ ନେଗୋସିଏସନ୍ ବି ହେବ।
ନେଗୋସିଏସନ୍ ବି ହେଇଯିବ। ତ ଭାଇ, ମାନେ କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
କିଲୋମିଟର ଏ ଗାଡ଼ି 65,000 ଚାଲିଛି।
ଓକେ, 65,000।
65,000। ଅଛି କଣ୍ଡିସନ୍।
କଣ୍ଡିସନ୍ ବି ଭଲ ଅଛି। ତ ଭାଇ, ଟାୟାର କଣ୍ଡିସନ୍ କେମିତି କ'ଣ
ଟାୟାର କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ କେମିତି କଣ୍ଡିସନ୍ ଅଛି, ବହୁତ ଭଲ ଅଛି। 70ରୁ 80% ଟାୟାର ଅଛି କଣ୍ଡିସନ୍। ଆଉ ଭିତର ଇଣ୍ଟେରିୟର ଦେଖିବାକୁ ଗଲେ ବହୁତ ଭଲ ଅଛି ଗାଡ଼ି। ଗାଡ଼ି ଖାଲି ଟିକେ ପଲିସ୍ ହେବ, ଟିକେ ଚକାଚକ ଦେଖାଯିବ।
ଟିକେ ଚକଚକ ଦେଖାଯିବ। ତ ଆପଣ ଇଣ୍ଟେରିୟର ବି ଦେଖିପାରୁଥିବେ କି ଏକ୍ସଟେରିୟର ଦେଖିପାରୁଥିବେ, ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରା ବୋଲେରୋ ଅଛି, ରେଡ୍ କଲର୍ର ଗାଡ଼ି ରହୁଛି। ଗାଡ଼ିର ଲୁକ୍ ବି କହିବାକୁ ଗଲେ ବହୁତ ହି ଭଲ ଲୁକ୍ରେ ଅଛି। ତ ଭାଇ, ଏଇଟା ଆମର ଓରିଜିନାଲ୍ କଲର୍ର ଅଛି ନା କଲର୍ କିଛି ମାନେ ପେଣ୍ଟ ହେଇଛି?
କଲର୍ର ରିପେଣ୍ଟ ଟିକେ ଟିକେ ହେଇଛି, ସବୁଆଡ଼େ ହେଇନି। ଖାଲି ବନେଟ୍ ହେଇଛି, କେସ୍ଟା ହେଇଛି ଆଉ ବମ୍ପର ହେଇଛି।
Bumper।
ତିନି ପିସ୍ କଲର୍ ହେଇଛି। ଆଉ ଗାଡ଼ି ଅଛି 2015 ଡିଜେଲ ଭେରିଏଣ୍ଟ। ବୋଲେରୋ ତ ଏବେ ଟିକେ ଡିମାଣ୍ଡ ରହୁଛି, ବୋଲେରୋ ମିଳୁନି ସହଜରେ। ପ୍ରାଇସ୍ ଅଛି 5,50,000, ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ବି ହେଇଯିବ। ତ ଭାଇ, ଆମର 9 ସିଟର ନା 7 ସିଟର?
9 ସିଟର ଅଛି।
9 ସିଟରରେ ଅଛି। ତ ଇଏ କେତେ କିଲୋମିଟର ରନିଂ ହେଇଥିବ?
ଇଏ ପାଖାପାଖି ଲକ୍ଷେ ରନିଂ ହେଇଛି। ବୋଲେରୋ ଗାଡ଼ି ତ ଇଞ୍ଜିନ୍ କହିବାକୁ ଗଲେ 3 ଲକ୍ଷ ପର୍ଯ୍ୟନ୍ତ ଚାଲିଲେ ବି ବ୍ୟାକ୍ କମ୍ପ୍ରେସର ହୁଏନି। ତ ଗାଡ଼ି ପ୍ରାଇଭେଟରେ ଚାଲୁଥିଲା, ଲକ୍ଷେ ପାଖାପାଖି ରନିଂ।
ପ୍ରାଇଭେଟରେ ଚାଲିଥିଲା, ଲକ୍ଷେ ପାଖାପାଖି ରନିଂ ବି ହେଇଛି। ତ ୟାର ଭାଇ ମାଇଲେଜ୍ କେତେ ପାଖାପାଖି ପଳେଇ ଆସୁଥିବ?
ବୋଲେରୋ ପ୍ଲସ୍ ମାଇଲେଜ୍ 15 ରହିବ, 14ରୁ 15।
15। 14-15 ୟାର ମାଇଲେଜ୍ ବି ରହିଯାଉଛି। 9 ସିଟର ବି ରହୁଛି। ତ ଆମର 9 ସିଟର ତ ଡିମାଣ୍ଡ ବି ରହୁଛି କି ଭାଇ ଆମକୁ 9 ସିଟର ଦେଖା ବୋଲି, କାହିଁକିନା ବର୍ତ୍ତମାନ 9 ସିଟର ମାନେ ବନ୍ଦ କରିଦେଇଛି କମ୍ପାନୀ, ସେଥିପାଇଁ 9 ସିଟର ଡିମାଣ୍ଡ ବି ରହୁଛି। ତ ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି। ତ ଭାଇ, ୟାର ପ୍ରାଇସ୍ଟା କେତେ କ'ଣ କଲେ? 5
5,50,000 ଅଛି, ନେଗୋସିଏସନ୍ ବି ହେବ।
5 ଲକ୍ଷ 50 ଅଛି, ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ରହିଯାଉଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ହୋଣ୍ଡା ସିଟି ଡିଜେଲ ଭେରିଏଣ୍ଟ ଅଛି, 2015 ମଡ଼େଲ୍ ଅଛି। ଗାଡ଼ି ପ୍ରାଇସ୍ ଅଛି 5,50,000, ତା ଉପରେ ନେଗୋସିଏସନ୍ ବି ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି, ଡିଜେଲ ମାଇଲେଜ୍ ବି ଆର ବହୁତ ଭଲ ରହୁଛି। ଆମେ ବି ନିଜେ ଚଲେଇକି ବ୍ୟବହାର କରିକି ଦେଖିଛୁ ଏ ଗାଡ଼ିକି, 23-24 ମାଇଲେଜ୍ ରହୁଛି। ଓଭରାଲ୍ ଭଲ ଅଛି ଗାଡ଼ି। ଟିକେ ଟିକେ ହାଲକା ଫୁଲକା କାମ ଥିଲା, ଟଚଅପ୍ ହେଇଛି। ଯାହା ତ ମୁଁ ତ ଆଗରୁ ଆପଣଙ୍କୁ କହିଛି, ଯାହା ଯାହା ବି ହେଇଛି, ଯେଉଁ ଗାଡ଼ିରେ ଯାହା କାମ, ମୁଁ ରିଅଲ୍ ଫ୍ୟାକ୍ଟ କହିଦିଏ। ଏ ଗାଡ଼ି ବି ବମ୍ପର ଫମ୍ପର ଟଚଅପ୍ ହେଇଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଗାଡ଼ି ଯିଏ ବି ନେବେ ଖୁସି ଲାଗିବ। ଗାଡ଼ି ଉପରେ ନେଗୋସିଏସନ୍ ଆମର ଅଛି। ଦେଖନ୍ତୁ ଆଉ ଭିଜିଟ୍ କରନ୍ତୁ। ଆଉ ଆମେ ରଖିଥିବା ସର୍ତ୍ତ ଅନୁସାରେ ଯେଉଁ LED TV ନେଇକି ଯାଆନ୍ତୁ। ଆପଣ ଗଣେଶ ପୂଜାରେ ଚଲାନ୍ତୁ।
ସୋ ଗଣେଶ ପୂଜା ପାଇଁ ଯଦି ଆପଣମାନେ ଅଫର୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଗଣେଶ ପୂଜା ଭିତରେ ଯଦି ଆପଣ ଆସିକି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ କହିଲେ ପ୍ରତ୍ୟେକ ଗାଡ଼ିରେ ତ ଭାଇ ଆପଣଙ୍କୁ କହିଛନ୍ତି କି LED TV offer ରଖାହେଇଛି। ତ ଆପଣ ଆସିକି ଗାଡ଼ି ଦେଖନ୍ତୁ, ଗାଡ଼ି ପସନ୍ଦ ହେଲେ ଗାଡ଼ିକୁ ନେଇକି ଯିବେ। ତ ଭାଇ, ଇଏ ଆମର କେଉଁ ଇୟର୍ର କହିଲେ?
2015ର ଅଛି।
2015ର ଅଛି। କେତେ କିଲୋମିଟର ପାଖାପାଖି ରନିଂ ହେଇଥିବ?
ପାଖାପାଖି ଏ ଗାଡ଼ି 68, 67 ଭଳିଆ ରନିଂ ହେଇଛି।
68, 7, 67 ପାଖାପାଖି ରନିଂ ବି ହେଇଛି। ତ ଗାଡ଼ି ବି ଟୋଟାଲ୍ ପୁରା ଓଭରାଲି ପୁରା ରନିଂ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
ନେକ୍ସଟ ଗାଡ଼ି ଅଛି ଚାରଭୋଲେଟ୍ର ସେଲ୍। ଏ ଗାଡ଼ି ଗୋଟେ ଭଲ ଅଫର୍ ଅଛି ଗାଡ଼ି ଉପରେ। ଏ ଗାଡ଼ି ଯାହା କଣ୍ଡିସନ୍ ଅଛି, ଆମେ କିଛି କାମ ଏପର୍ଯ୍ୟନ୍ତ କରିନୁ, ଗାଡ଼ି କାଲି ଆସିଲା। ଆଉ ୟା ଉପରେ ଅଫର୍ ରହୁଛି। ଗାଡ଼ି 2016ର ଅଛି, ଡିଜେଲ୍ ଭେରିଏଣ୍ଟ ଅଛି, ଫାଷ୍ଟ ଓନର୍ର ଗାଡ଼ି ଅଛି। ଫିକ୍ସ ପ୍ରାଇସ୍ ଅଛି 130, ଲକ୍ଷେ 30। ବର୍ତ୍ତମାନ ଯାହା କାମ ଅଛି, ଯାହା କଣ୍ଡିସନ୍ ଅଛି ଗାଡ଼ି, ସେଇ ପ୍ରାଇସ୍ରେ ଆପଣ ନେବେ, ଆପଣ ନେଇ କାମ କରିବେ। ଗାଡ଼ିର ଓଭରାଲ୍ ପାଖାପାଖି ସେଇ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ଅଛି। ଯଦି ଆପଣ ନେଇକି କରିପାରୁଛନ୍ତି ତ ଭଲ, ନାଇଁ ତ ଆପଣ ଯଦି ଆମକୁ ସେଇ ପ୍ରାଇସ୍ ଦେଉଛନ୍ତି, ମୁଁ ଫାଇନାଲ୍ ପ୍ରାଇସ୍ ରଖିଛି ଲକ୍ଷେ 30। ଆପଣ ଯଦି 1.5 ଲକ୍ଷ ଟଙ୍କା ଦେଉଛନ୍ତି, ମୁଁ କାମ କରିକି ଦେବି। ନାଇଁ ତ ଆପଣ ଯଦି ସେଇ ପ୍ରାଇସ୍ରେ ନେବାକୁ ଚାହୁଁଛନ୍ତି, ଆପଣ ନେଇ କାମ କରିବେ, ତ ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 30। ଲକ୍ଷେ 30 ଦେଇକି ନେବେ, ଆପଣ ନେଇ କାମ କରିବେ।
କାମ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ସେଡାନ୍ କଣ୍ଡିସନର ଗାଡ଼ି ମାନେ ଆପଣ ନେଇପାରିବେ ଲକ୍ଷେ 20, ଲକ୍ଷେ 30 ହଜାର ଟଙ୍କା ୟାର ଫାଇନାଲ୍ ପ୍ରାଇସ୍ ରଖାହେଇଛି। ତ ଯଦି ଆପଣ ୟାର କାମ କରିବାକୁ ଚାହିଁବେ, ଯଦି ଆପଣ ମାନେ ଭାଇଙ୍କ ପାଖରେ କରିବାକୁ ଚାହିଁବେ, ତାହେଲେ କହିଲେ ସେ ଭାଇ ତ ଆପଣଙ୍କୁ କହିଦେଲେ କେଉଁ ପ୍ରାଇସ୍ରେ ଆପଣ କରିପାରିବେ। ମାନେ କହିବାକୁ ଗଲେ ଗୋଟେ ବାଇକ୍ ପ୍ରାଇସ୍ରେ ଆପଣ ନେଇପାରିବେ, ଗୋଟେ ମାନେ କାର୍ ନେଇକି ଯାଇପାରିବେ। ତ ଆପଣ ଆସିକି ଗାଡ଼ିକୁ ଦେଖନ୍ତୁ। ଗାଡ଼ି ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆପଣ ଆସିକି ଗାଡ଼ିକୁ ଦେଖିଲା ପରେ ଗାଡ଼ି ଆପଣଙ୍କୁ ସିଓରଲି ପସନ୍ଦ ଆସିବ। ତ ଆପଣ ଆସିକି ଗାଡ଼ିକୁ ଦେଖନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ତ ଗାଡ଼ିର ତ ଟୋଟାଲି ପୁରା ମାନେ ଆମର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ଅଛି। ତ ଭାଇ, ଏଇଟା ଆମର କେଉଁ ଇୟର୍ର?
ଏଇଟା 2022ର ଅଛି।
ଠିକ୍ ଅଛି।
ଟପ୍ ଭେରିଏଣ୍ଟ ପେଟ୍ରୋଲ ଅଛି, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ରହିବ ଆଉ ସନରୁଫ୍ ରହୁଛି। ଗାଡ଼ି top model, full top model, 2022ର ଗାଡ଼ି ବି ବେଶୀ ରନିଂ ହେଇନି, ମାତ୍ର 21,000 ରନିଂ ହେଇଛି। ୟା ଉପରେ ଆମର ଗୋଟେ ସ୍ପେଶାଲି ଅଫର୍ ଅଛି। ଏ ଗାଡ଼ି ବି ଯିଏ ବୁକିଂ କରୁଛନ୍ତି 30 ତାରିଖ ଭିତରେ, ତ ଗୋଟେ ଆଇଫୋନ୍ ତାଙ୍କୁ ଗିଫ୍ଟ ଦିଆଯିବ।
ଆଇଫୋନ୍?
ଆଇଫୋନ୍ ଗିଫ୍ଟ ଦିଆଯିବ।
ମାନେ ଯଦି ଆପଣ ଗଣେଶ ପୂଜା ଭିତରେ ଏ ଗାଡ଼ିକୁ ନେଇକି ଯାଉଛନ୍ତି, ତାହେଲେ ଗଲେ ଏଇ ଗାଡ଼ି ଉପରେ ମାନେ ଆପଣଙ୍କୁ ଆଇଫୋନ୍ ମିଳିଯିବ। ଆଇଫୋନ୍ ଅଫର୍ ରଖାହେଇଛି। ତ ଆପଣ ଆସିକି ଗାଡ଼ିକୁ ଦେଖନ୍ତୁ। ଗାଡ଼ି ବି ଟୋଟାଲ୍ ଆମର 2022ର ଗାଡ଼ି ଅଛି, ଟୋଟାଲ୍ କହିବାକୁ ଗଲେ ବ୍ରାଣ୍ଡ ନ୍ୟୁ ଗାଡ଼ି କହିବାକୁ ଅଛି। ତ ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି?
ୟାର ପ୍ରାଇସ୍ ରଖାହେଇଛି ₹13,50,000।
13,50,000। ତ ଭାଇ, ନ୍ୟୁଲି ୟାର ପ୍ରାଇସ୍ କେତେ ପାଖାପାଖି ପଳେଇ ଆସୁଥିବ?
ନ୍ୟୁ ପାଖାପାଖି ସେଇ 17, 17.5, 17, 17.5 ପାଖାପାଖି ଆସୁଛି।
17.5 ପାଖାପାଖି ପଳେଇ ଆସୁଛି। ମାନେ କହିବାକୁ ଗଲେ ମାନେ ବର୍ଷେ ବି ନୁହଁ।
ବର୍ଷେ ହେଇନି ଗାଡ଼ି।
କେତେ ମାସ ହେବ ଭାଇ ଗାଡ଼ିକୁ?
8 ମାସ ପାଖାପାଖି ହେବ ଗାଡ଼ି।
8 ମାସ।
7-8 ମାସ ହେବ।
7-8 ମାସ ଭିତରେ ଆପଣ ମାନେ ପାଇଯାଉଛନ୍ତି ମାନେ 4 ମାନେ 4.5 ଲକ୍ଷ ପାଖାପାଖି ମାନେ ଡିସକାଉଣ୍ଟ ପାଇଯାଉଛନ୍ତି। ତ ଆପଣ ଆସିକି ଗାଡ଼ିକୁ ଦେଖନ୍ତୁ। ମାନେ ଯଦି ଆପଣଙ୍କ ମାନେ ହୋଣ୍ଡା ସିଟି ମାନେ ସନରୁଫ୍ ମଡ଼େଲର ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ଗଲେ ଆପଣ ସୋରୁମ୍କୁ ଗଲେ ଆପଣଙ୍କୁ ୱେଟିଂ ପିରିୟଡ଼ ଲାଗିଯିବ। ଯଦି ଆପଣ ଆସନ୍ତି ପାତ୍ର ମୋଟର୍ସକୁ, ତାହେଲେ ଗଲେ ଆପଣଙ୍କୁ ଆଉ ୱେଟିଂ କରିବାକୁ ପଡ଼ିବନି, ଆପଣ ଡାଇରେକ୍ଟଲି ଗାଡ଼ିକୁ ନେଇକି ଯିବେ। ତ ଗାଡ଼ି ବି ଦେଖିପାରୁଥିବେ ଟୋଟାଲ ମାନେ ତାର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ କିମ୍ବା ତାର ଟାୟାର ଦେଖନ୍ତୁ, ମାନେ କେଉଁଠିକି ଦେଖିଲେ ଲାଗିବନି ଆପଣଙ୍କୁ ମାନେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ନେଇକି ଯାଉଛନ୍ତି ବୋଲି। ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଗାଡ଼ିକୁ ନେଇକି ଚଲେଇଲା ଭଳି ଫିଲ୍ ହେବ। ତ ଆପଣ ଆସିକି ଗାଡ଼ିକୁ ଦେଖନ୍ତୁ। ଆଉ ପାତ୍ର ମୋଟରକୁ ଭିଜିଟ୍ କରିବାକୁ ହେଲେ ମୁଁ ତ ଆପଣଙ୍କୁ ମାନେ ଲୋକେସନ୍ ବି ଦେଇଦେଇଛି ଆଉ ଭାଇଙ୍କର ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ବି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗଣେଶ ପୂଜା ପାଇଁ ବୋଲି ତ ବହୁତ ହି ଭଲ ଅଫର୍ ରଖାହେଇଛି, LED ରଖାହେଇଛି। ତା ସହିତ ହୋଣ୍ଡା ସିଟି ଯଦି ଆପଣ ନେଇକି ଯାଉଛନ୍ତି, ମାନେ Honda City, brand new Honda City ସହିତ ଆପଣ ଗୋଟେ ମାନେ ଆଇଫୋନ୍ ବି ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭୋଲସୱାଗନର ପୋଲୋ ଅଛି ଆମ ପାଖରେ। ଇଏ ଆମର ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ତ ଭାଇ, ଏଇଟା ଆମର କୋଉଠିକା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଅଛି ପୁରୀ ରେଜିଷ୍ଟ୍ରେସନ୍ ଅଛି।
ଠିକ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ପେଟ୍ରୋଲ ଅଛି। ଭୋଲସୱାଗନ ପୋଲୋ 2011 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଅଛି 2,20,000, ନେଗୋସିଏସନ୍ ବି ଅଛି। ଆଉ ଗାଡ଼ି ଦେଖିବେ ତ କଣ୍ଡିସନ୍ ଆପଣ ତ ଦେଖିଛନ୍ତି ଓଭରାଲି ଆମେ କେମିତି କଣ୍ଡିସନରେ ଗାଡ଼ିକି ରଖିଛୁ। ଆଉ ଜଣେ କଷ୍ଟମର ବି ଗାଡ଼ି ପୂର୍ବରୁ ଗୋଟେ ଗାଡ଼ି ନେଇଥିଲେ, ଆମର ଭୋଲସୱାଗନ ପୋଲୋ ନେଇଥିଲେ। ସେ କହିଲେ ମୋତେ ଟିକେ ଡୁଆଲ୍ କଲର୍ ହେଲେ ଭଲ ଲାଗୁଛି, ଯଦି ଡୁଆଲ୍ କଲର୍ କରିକି ଦିଅନ୍ତେ ଭଲ ହୁଅନ୍ତା। ଆମେ ଗୋଟେ ଗାଡ଼ି ସେମିତି ଡୁଆଲ୍ କଲର୍ କରିକି ଦେଇଥିଲୁ, ଉପରଟା କଳା, ବାକି ବଡି ହେଉଛି ହ୍ୱାଇଟ୍। ଏ ଗାଡ଼ିକି ଡିମାଣ୍ଡ ସେମିତି ଆସିଲା ବୋଲି ଆମେ ଏ ଗାଡ଼ିର ଛାତ କଳା କରିଛୁ ଆଉ ହ୍ୱାଇଟ୍ ଛାତକୁ, ସରି, ବ୍ଲାକ୍ ଛାତକୁ ହ୍ୱାଇଟ୍ ବଡି, ଟିକେ ଲୁକିଂ ଅଲଗା ପ୍ରକାର ଆସୁଛି। ବହୁତ ଲୋକ ଏ ଗାଡ଼ି ଉପରେ ବି 2 ଜଣ ଫାଇନାଲ୍ କରିଛନ୍ତି। ଗଣେଶ ପୂଜା ଟାଇମ୍ରେ ଆସିକି ନେବା ପାଇଁ କହିଛନ୍ତି, ଆସିନାହାନ୍ତି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ଯିଏ ବି ନେବେ ଖୁସି ଲାଗିବ ତାଙ୍କୁ।
ଆଜ୍ଞା, ତ ଏ ଆମର ଡୁଆଲ୍ ଟୋନ୍ରେ ବି ରହିଯାଉଛି, ଡୁଆଲ୍ ଟୋନ୍ କଲର୍ରେ ରହିଯାଉଛି। ତ ଭାଇ, ଏଇଟା ଆମର କୋଉ ଇୟର୍ର କହିଲେ?
ଏଇଟା 2011 ଲାଷ୍ଟର ଅଛି।
2011 ଲାଷ୍ଟର ଅଛି। କିଲୋମିଟର କଥା ଯଦି କହିବା ଭାଇ, କେତେ ପାଖାପାଖି?
କିଲୋମିଟର ଆମର ପାଖାପାଖି ସେଇ 60ରୁ 65 ହଜାର ରନିଂ ହେଇଛି।
60ରୁ 65।
65,000।
ତ ଭାଇ, ଆମର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି। ମାଇଲେଜ କେତେ ପାଖାପାଖି ପଳେଇ ଆସୁଥିବ?
ଭୋଲସୱାଗନ ପୋଲୋ ସେ 17-18 ମାଇଲେଜ ରହିବ।
17-18 ମାଇଲେଜ ବି ପଳେଇ ଆସୁଥିବ। ତ ଭାଇ, ଗାଡ଼ିର ମାନେ କଣ୍ଡିସନ୍ କେମିତି, ଇଞ୍ଜିନ୍ କଣ୍ଡିସନ୍ କଥା ଯଦି କହିବା କେମିତି କ'ଣ?
ଇଞ୍ଜିନ୍ କଣ୍ଡିସନ୍ ବହୁତ ଭଲ ଅଛି।
ବହୁତ ହି ଭଲ ଅଛି।
ପେଟ୍ରୋଲ ଗାଡ଼ି ତ ପ୍ରାୟ ଏତେ ମେଣ୍ଟେନାନ୍ସ ମାଗେନି, ବହୁତ କମ୍ ମେଣ୍ଟେନାନ୍ସ ମାଗେ। ଡିଜେଲ ଗାଡ଼ି ଟିକେ ମେଣ୍ଟେନାନ୍ସ ମାଗେ। ଆଉ ଆମେ ତ time to time mobil ଫୋବିଲ୍ ଚେଞ୍ଜ କରିବା, ତ ଗାଡ଼ି ଓଭରଅଲ୍ ଠିକ୍ ରହିବ, ଇଞ୍ଜିନ୍ ଠିକ୍ ରହିବ।
ଠିକ୍ ରହିବ। ତ ମାନେ ଭୋଲସୱାଗନର ଭାଇ ମାନେ ମେଣ୍ଟେନାନ୍ସ ଟିକେ ଅଧିକ ବୋଲି ମାନେ ମେଣ୍ଟେନାନ୍ସ ଟିକେ ଅଧିକା ରୁହେ।
ମେଣ୍ଟେନାନ୍ସ ଟିକେ ଅଧିକା।
ତ ମାନେ ଗାଡ଼ି କିନ୍ତୁ ମାନେ ଆପଣ ତାର ମାନେ ରାଇଡ଼ିଂ କମ୍ଫର୍ଟ କହିବାକୁ ଗଲେ ବହୁତ ହି ଭଲ ରୁହେ। ତାର ଆପଣ ଟାୟାରକୁ ବି ଦେଖିପାରୁଥିବେ, ଇଣ୍ଟେରିୟର ଦେଖିପାରୁଥିବେ କି ଏକ୍ସଟେରିୟର ଦେଖିପାରୁଥିବେ, ଟୋଟାଲି ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆଉ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ମାରୁତି ସୁଜୁକିର ଅଲ୍ଟୋ ଅଛି। ବାହାରେ ଆପଣମାନେ ତ ମାନେ ଦେଖିଛନ୍ତି, ଅଲ୍ଟୋ ଦେଖିଛନ୍ତି। ଭିତରେ ବି ଆମର ମାନେ ଗୋଟେ ଅଲ୍ଟୋ ଅଛି, ସେ ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, କଟକ ରେଜିଷ୍ଟ୍ରେସନ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2016 ଲାଷ୍ଟର ଗାଡ଼ି ଅଛି। ଆଉ ପ୍ରାଇସ୍ ସେଇ 2.70 ପାଖାପାଖି ପ୍ରାଇସ୍ ଅଛି। ପ୍ରାଇସ୍ ଉପରେ ନେଗୋସିଏସନ୍ ହେବ। ଆଉ ଆକୁ ଯଦି ନେବାକୁ ଚାହୁଁଛନ୍ତି, ବହୁତ କମ୍ ଡାଉନ୍ ପେମେଣ୍ଟରେ ଏଇ ଗାଡ଼ି ଫାଇନାନ୍ସ ହେଇଯିବ। ଆପଣ ଯଦି 30-40 ହଜାର ଟଙ୍କା ଦେଉଛନ୍ତି, 40,000 ଟଙ୍କା ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ। ଆମର ବାହାରେ ଯେଉଁ ଗାଡ଼ିଟା ଆପଣଙ୍କୁ ଦେଖେଇଲି, 2017ର ମଡ଼େଲ୍ ଥିଲା, ସେଇ ଗାଡ଼ିରେ ଆପଣ ଯଦି 20ରୁ 30 ହଜାର ଟଙ୍କା ବି ଦେଉଛନ୍ତି, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ବାହାରେ ଯେଉଁ ଆପଣମାନେ ଦେଖିଥିଲେ, ମାନେ ଗୋଟେ ଅଲ୍ଟୋ ଦେଖିଥିଲେ, ସେ ଗାଡ଼ି ଉପରେ ଯଦି ଆପଣ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଗଲେ ସେଇ ଗାଡ଼ିକି ଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି ଏଇ ଗାଡ଼ି ଉପରେ ଆପଣ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଗଲେ ଆପଣ ଆରାମସେ ଗାଡ଼ିକୁ ମାନେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଭାଇ, ୟାର ମାନେ 2.70 ଯେଉଁ ରଖାହେଇଛି, ତ ଯଦି ଆମେ ଲକ୍ଷେ ମାନେ 1.5 ଲକ୍ଷ ପାଖାପାଖି ୟାର ମାନେ ଡିପି ଦେଇଦେବା, ତାହେଲେ ଗଲେ ୟାର ଫାଇନାନ୍ସ କେତେ ପାଖାପାଖି ପଳେଇ, ମାନେ EMI କେତେ ପାଖାପାଖି ପଳେଇ ଆସିବ?
EMI ଆପଣଙ୍କର ଯଦି 3 ବର୍ଷ ପାଖାପାଖି କରୁଛନ୍ତି, ତ ଆପଣଙ୍କୁ ସେଇ 4,000 ପାଖାପାଖି ଆସିବ।
4,000 ପାଖାପାଖି ୟାର ମାନେ ପଳେଇ ଆସିବ EMI।
4,000 4,500 ଭିତରେ ଆସିବ।
ପଳେଇ ଆସିବ। ତ ଭାଇ, ଇଏ ଆମର କେଉଁ ଇୟର୍ର?
ଏ 2016 ଲାଷ୍ଟରୁ ଅଛି।
କେତେ କିଲୋମିଟର ରନିଂ ହେଇଥିବ?
ଏ ରନିଂ ହେଇଛି 42, 42,000 ପାଖାପାଖି ରନିଂ ହେଇଛି।
42,000 ପାଖାପାଖି ରନିଂ ବି ହେଇଛି। ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ଅଛି। ତ ଭାଇ, ୟାର ମାଇଲେଜ ତ ସେ 20-22 ପାଖାପାଖି ପଳେଇ ଆସୁଛି।
20-22 ରହିବ, 20 ରହିବ।
20-22 ୟାର ପଳେଇ ଆସୁଥିବ। ତାର ତ କଣ୍ଡିସନ୍ କହିବାକୁ ଗଲେ ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ହୋଣ୍ଡା ଆମେଜ୍ ଗାଡ଼ି ଅଛି।
ଠିକ୍ ଅଛି।
2015 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ଏ ହୋଣ୍ଡା ଆମେଜ୍ର ମାଇଲେଜ୍ ବି ବହୁତ ଭଲ। ଏ ଗାଡ଼ି 25 ପାଖାପାଖି ମାଇଲେଜ୍ ଦେଖାଉଛି। କଣ୍ଡିସନ୍ ଆପଣ ଦେଖିପାରୁଥିବେ, ପୁରା ଅରିଜିନାଲିଟି ଅଛି, ଯାହା ବି ଅଛି ଅରିଜିନାଲିଟି ଅଛି। କଲର୍ ରିପେଣ୍ଟ ହେଇନି ଆଉ ଫୁଲ୍ ଅରିଜିନାଲ୍ କଲର୍ ଉପରେ ଅଛି ଗାଡ଼ି। ସ୍କ୍ରାଚଲେସ୍ ଅଛି, ସ୍କ୍ରାଚ୍ ବି ନାହିଁ। ଗାଡ଼ି ଟାୟାର ବି କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ନେବେ, ଖାଲି ୱାଶ୍ କରିକି ଚଲେଇବେ।
ୱାଶ୍ କରିକି ଚଲେଇବେ।
ଆଜ୍ଞା।
ତ ହୋଣ୍ଡା ଆମେଜ୍ର ବି ତ ମାନେ ଡିମାଣ୍ଡ ରହୁଛି, ମାନେ ଡିଜାୟାର, ମାନେ ମାରୁତିରେ ଯେମିତି ଡିଜାୟାରର ଡିମାଣ୍ଡ ରୁହେ, ସେମିତି ମାନେ ହୋଣ୍ଡାରେ ସେମିତି ମାନେ ଆମେଜ୍ର ରୁହେ। ଆଉ ମାନେ ଏକ୍ସେଣ୍ଟର, ମାନେ ହୁଣ୍ଡାଇରେ ସେମିତି ଏକ୍ସେଣ୍ଟର ରୁହେ। ସେମିତି ମାନେ ଯଦି ଆପଣ ମାନେ କମର୍ସିଆଲ ପର୍ପଜରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଗାଡ଼ିଟି ଆପଣଙ୍କ ପାଇଁ ବୋଲି ପରଫେକ୍ଟ ବି ରହିବ। ତ ଭାଇ, ଆମର ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲର ଅଛି। ତ ଭାଇ, ୟାର ମାଇଲେଜ କେତେ ପାଖାପାଖି ପଳେଇ ଆସୁଥିବ?
ମାଇଲେଜ୍ 25 ପାଖାପାଖି ଆସୁଛି, 25 ଆସୁଛି।
25 ପାଖାପାଖି ୟାର ମାଇଲେଜ ବି ପଳେଇ ଆସୁଛି। କିନ୍ତୁ ଆମର ବର୍ତ୍ତମାନ ପ୍ରାଇଭେଟର ଅଛି, କଟକ ରେଜିଷ୍ଟ୍ରେସନ ବି ଅଛି, ନମ୍ବର ବି 9066 ନମ୍ବରରେ ଅଛି। ତ ଇଣ୍ଟେରିୟର ବି ଦେଖନ୍ତୁ କି ଏକ୍ସଟେରିୟର ଦେଖନ୍ତୁ, ଟୋଟାଲି ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟୟୋଟା ଇନୋଭା ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଟୟୋଟା ଇନୋଭା 2014 ମଡ଼େଲ୍ ଅଛି।
ଓକେ।
ପ୍ରାଇସ୍ ଅଛି ସେ 7.5 ଲକ୍ଷ ଟଙ୍କା। ପ୍ରାଇସ୍ ଉପରେ ନେଗୋସିଏସନ୍ ବି ହେବ। ଆଉ ଗାଡ଼ି ପାଖାପାଖି ଓଭରାଲ୍ ଦେଖିବାକୁ ଗଲେ ବହୁତ କମ୍ ରନିଂ ଅଛି, ମେଣ୍ଟେନ୍ ବି ଅଛି। ଅଳ୍ପ ଟିକେ ଟୁକୁରା ମୁକୁରା କାମ ଅଛି, ତାକୁ ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନୁ। ଆଉ କମ୍ପ୍ଲିଟ୍ ଯାହାକୁ କହିବୁ କମ୍ପ୍ଲିଟ୍ କରିକି ଦେବୁ। ଆଉ ପଲିସ୍ ଫଲିସ୍ ଟିକେ ହେବ। ପଲିସ୍ ଫଲିସ୍ ହେଇନି, ଥୁଆ ହେଇକି ବାହାରେ ରହୁଛି ନା, ଧୂଳି ଉଡ଼ିକି ସବୁବେଳେ ପଡ଼ୁଛି। ତ ଗାଡ଼ି ଟିକେ ମଇଳା ଦେଖାଯାଉଛି। ତ ଯାହାକୁ ଦେବୁ ଆମେ ପଲିସ୍ ଫଲିସ୍ କରିକି ଦେବୁ।
ପଲିସ୍ ଫଲିସ୍ କରିକି ଦେବେ।
ଆଜ୍ଞା।
ତ ଇଏ ଭାଇ ମାନେ କେତେ କିଲୋମିଟର ରନିଂ ହେଇଥିବ?
ଇଏ 1,17,000 କିଲୋମିଟର ରନିଂ ହେଇଛି ଗାଡ଼ି।
1,17,000 ରନିଂ ହେଇଛି।
ଆଜ୍ଞା,
ତ ଭାଇ, ଇଏ ଆମର ଓରିଜିନାଲ କିଲୋମିଟର ହିଁ ଅଛି ତ?
ଅରିଜିନାଲ୍ କିଲୋମିଟର ଅଛି।
ଓରିଜିନାଲ କିଲୋମିଟର ହିଁ ଅଛି। ତ ଭାଇ, ଇଏ 1,17,000 ମାନେ ରନିଂ ହେଇଯାଇଛି, ତାର ମାନେ ସସ୍ପେନ୍ସନ୍ ଫସ୍ପେନ୍ସନ୍ କିଛି?
ନାଇଁ, ସସ୍ପେନ୍ସନ୍ ଭଲ ଅଛି।
ଆଜ୍ଞା।
ପ୍ରାୟତଃ ଟୟୋଟା ଗାଡ଼ି ଗୁଡ଼ାକ ମେଣ୍ଟେନାନ୍ସ ବହୁତ କମ୍, ତାର ସ୍ପେୟାର ପାର୍ଟସ୍ ଲଙ୍ଗ ଲାଷ୍ଟିଂ। ଆଉ ୟାର ଇଞ୍ଜିନ୍ ଉପରେ ଆମେ ଦେଖିବାକୁ ଗଲେ, ଆମେ ଯଦି ୱେଲ୍ ମେଣ୍ଟେନ୍ କରି ଗାଡ଼ିକି ଇଞ୍ଜିନ୍ ଚଲେଇବା, ତ 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବି ଚାଲିବ। ଟୟୋଟାର ଇଞ୍ଜିନ୍, ଇନୋଭା ଗୋଟେ ଗାଡ଼ି ଏମିତି, ତାର ଇଞ୍ଜିନ୍ 4-5 ଲକ୍ଷ କିଲୋମିଟର ଚାଲିଲେ ବି ବ୍ୟାକ୍ କମ୍ପ୍ରେସର ହେଉନି। ଆଉ ଦେଖିବାକୁ ଗଲେ ଗାଡ଼ିର ଓଭରାଲ୍ ଯେକୌଣସି ସ୍ପେୟାରକୁ ଦେଖିବାକୁ ଗଲେ ବହୁତ ତାର ଲଙ୍ଗ ଲାଷ୍ଟିଂ, ମେଣ୍ଟେନାନ୍ସ ବହୁତ କମ୍, ଜିରୋ କହିଲେ ବି ଚଳେ। କେବଳ ଟୟୋଟାର ଇନୋଭା ଗାଡ଼ି ହିଁ ଜିରୋ ମେଣ୍ଟେନାନ୍ସ। ପ୍ରାୟ ଗାଡ଼ି ଭିତରୁ ଟୟୋଟାର ଇନୋଭା ଗାଡ଼ି ହିଁ ଜିରୋ ମେଣ୍ଟେନାନ୍ସ ଗାଡ଼ି।
ଜିରୋ ମେଣ୍ଟେନାନ୍ସରେ ରହୁଛି। ତ ଇଏ ଆମର ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ନମ୍ବର ବି ମାନେ ଆପଣ ପାଇଯାଉଛନ୍ତି 5055 ନମ୍ବରରେ ପାଇଯାଉଛନ୍ତି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ମାନେ ଆମ ପାଖରେ ଅଛି ଗୋଟେ କୋରିୟର ଭ୍ୟାନ୍ ଅଛି, ମହେନ୍ଦ୍ରାର ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି? ଏଇଟା ଆମର ମାନେ କେଉଁ ଗାଡ଼ି?
ଇଏ କୋରିଅର ଭ୍ୟାନ୍ଟା ଆମର ମହିନ୍ଦ୍ରାର ଜିତୋ।
ଆଜ୍ଞା।
ଏ ଗାଡ଼ି ଲାଗିଥିଲା ଆମାଜନରେ। କେବଳ ଭୁବନେଶ୍ୱର ଭିତରେ ହିଁ ଗାଡ଼ି ରନିଂ କରେ।
ଠିକ୍ ଅଛି।
ଗାଡ଼ି ବି ରନିଂ ବେଶୀ କରିନି, ମାତ୍ର 18,000 କିଲୋମିଟର ରନିଂ କରିଛି। 2018 ମଡ଼େଲ୍ ଅଛି। ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା, 2.50 ଅଛି।
2.5 ଲକ୍ଷ।
ପ୍ରାଇସ୍ ଉପରେ ନେଗୋସିଏସନ୍ ବି ହେବ। ଆଉ ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଯେବେଠୁ ବାହାରିଲାଣି ବି ଆମାଜନରୁ, ଗାଡ଼ି ଏଠି ଆସିକି ଥୁଆ ହେଇଛି। ଗାଡ଼ି ରନିଂ ନାହିଁ। ଟାୟାର ଚାରିଟା ଟାୟାର ନୂଆ ପଡ଼ିଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଯିଏ ବି ନେବେ ଖାଲି ତେଲ ମୋବିଲ ପକେଇ ଚଲେଇବେ।
ତେଲ ମୋବିଲ ପକେଇ ଚଲେଇବେ।
ଆଜ୍ଞା,
ତ ଇଏ ଆମର କଟକ ରେଜିଷ୍ଟ୍ରେସନ ରହୁଛି। ତ ଭାଇ, ଇଏ ଆମର କେତେ କିଲୋମିଟର ପାଖାପାଖି ରନିଂ ହେଇଛି?
18,000 କିଲୋମିଟର ରନିଂ ହେଇଛି ମାତ୍ର।
18,000 କିଲୋମିଟର ରନିଂ ହେଇଛି।
ଆଜ୍ଞା,
କେଉଁ ମାନେ କେବେକାର ଗାଡ଼ି ଭାଇ ଇଏ?
ଗାଡ଼ି 2018ର,
2018ର। 2018ର ଗାଡ଼ି ଅଛି। ତ ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଅଛି। ତ ଭାଇ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ବହୁତ ଭଲ ଅଛି।
ଆଜ୍ଞା।
ଆପଣ ଦେଖିବେ, ଖାଲି ଷ୍ଟେପିନ୍ଟି ଟିକେ ଟାୟାର ନଷ୍ଟ ହେଇଛି, ନହେଲେ ଚାରିଟାକୁ ଚାରିଟା ଟାୟାର ନୂଆ ଅଛି। ଭଲ ଅଛି ଗାଡ଼ି। ଗାଡ଼ି 18,000 ରନିଂ କରିଛି, ଆପଣ ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଥିବ। ଗାଡ଼ି କଣ୍ଡିସନ୍ ଉପରେ ବହୁତ ଭଲ ଅଛି।
ଗାଡ଼ି ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ଯଦି ଆପଣ ମାନେ କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଗାଡ଼ିଟି ଆପଣଙ୍କ ପାଇଁ ବୋଲି ପରଫେକ୍ଟ ରହିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଗାଡ଼ିଟା ହେଉଛି ରେନଲ୍ଟ ଫ୍ଲୁଏନ୍ସ।
ଓକେ।
2013 ମଡ଼େଲ୍ ଅଛି। ସେତେବେଳର ଗାଡ଼ି ଇଏ ଟପ୍ ମଡ଼େଲ୍ ଆଉ ବହୁତ ଲକ୍ଜରିୟସ୍ ଗାଡ଼ି। ଗାଡ଼ି ସେତେବେଳେ ପ୍ରାଇସ୍ ବି ବହୁତ ଅଧିକା ପଡ଼ୁଥିଲା। ଏବେ ଟିକେ ଡିମାଣ୍ଡ ନାହିଁ, ତାର ପ୍ରାଇସ୍ ଆମେ ଟିକେ କମ୍ ରଖିଛୁ। ପ୍ରାଇସ୍ ସେ 2.5 ଲକ୍ଷ ଟଙ୍କା ରଖିଛୁ।
ଆଜ୍ଞା।
ତା ଉପରେ ବି ନେଗୋସିଏସନ୍ ହେବ, ନେଗୋସିଏସନ୍ କରିକି ଦେବୁ।
ତା ଉପରେ ବି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇପାରିବ।
ମାନେ 2.5 ଲକ୍ଷ ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍ ଅଛି, ତା ଉପରେ ବି ପୁଣି ନେଗୋସିଏସନ୍ ହେଇଯିବ। ତ ଭାଇ, ୟାର ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି?
ଇଞ୍ଜିନ୍ କଣ୍ଡିସନ୍ ବହୁତ ଭଲ ଅଛି। ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଅଛି, ରନିଂ ବି ବେଶୀ କରିନି, ମାତ୍ର 40,000 କିଲୋମିଟର ରନିଂ କରିଛି।
ଓକେ।
ଡିଜେଲ ମଡ଼େଲ ଅଛି, top variant, alloy air bag ରହିବ, ତାର ପୁସ୍ ବଟନ୍ ରହିବ, ନେଭିଗେସନ୍ ରହିବ। ଆର ରିମୋଟ୍ରେ ଆପଣ ଯଦି ସୁଇଚ୍ ମାରୁଛନ୍ତି ତ ଗ୍ଲାସ୍ ଅପ୍ ଡାଉନ୍ ଗ୍ଲାସ୍ ହେବ। ସେତେବେଳେ ଏ ଟପ୍ ମଡ଼େଲ ପ୍ରାଇସ୍ ବି ବହୁତ ଅଧିକା ପଡ଼ୁଥିଲା ସେତେବେଳେ। ସେ ଏଇ ଗାଡ଼ି 22-23 ଲକ୍ଷ ଟଙ୍କା ପଡ଼ୁଥିଲା। ତ ଆମେ ରଖିଛୁ ତାକୁ 2.5 ଲକ୍ଷ, 2.5 ଲକ୍ଷ ଉପରେ ବି ନେଗୋସିଏସନ୍ କରିକି ଦେବୁ।
ଏଇଟା ଆମର କେଉଁ ଇୟର୍ର ଭାଇ?
2013ର ଆଜ୍ଞା।
2013ର ଗାଡ଼ି ଅଛି। ୟାର ନମ୍ବର ବି ଆପଣମାନେ ଦେଖିପାରୁଥିବେ, 69
ନମ୍ବରଟି ବହୁତ ଭଲ ନମ୍ବର ଅଛି, 6969 ନମ୍ବର, ଭୁବନେଶ୍ୱର RTO ଅଛି।
ଠିକ୍ ଅଛି। ତ କିଲୋମିଟର ଯଦି କଥା କହିବା ଭାଇ, କେତେ କ'ଣ ରନିଂ?
40,000 ରନିଂ ହେଇଛି।
40,000 କିଲୋମିଟର ରନିଂ ହେଇଛି। ତ ଗାଡ଼ି ତ ଟୋଟାଲ୍ ପୁରା ଆମର ଟପ୍ ମଡ଼େଲରେ ହିଁ ଗାଡ଼ି ଅଛି। ଭାଇ ତ ଆପଣଙ୍କୁ କହିଦେଲେ କ'ଣ କ'ଣ ଫିଚର୍ସ ମିଳୁଛି। ଗାଡ଼ି ବି ଟୋଟାଲ୍ ପୁରା ମେଣ୍ଟେନ୍ କଣ୍ଡିସନରେ ହିଁ ଅଛି। ତ ମାନେ ଆପଣ ବହୁତ ମାନେ ଗୋଟେ କମ୍ ରେଟ୍ରେ ଆପଣ ଗୋଟେ ବହୁତ ହି ମାନେ ଭଲ ଗାଡ଼ି ଆପଣ ପାଇଯାଉଛନ୍ତି, ଯେଉଁଟା କହିବାକୁ ଗଲେ ମାନେ ବୁଲେଟ୍ କି R15 ଯଦି ଆପଣ କିଣି ଆଇଲି କହିଲେ, ମାନେ ଟୁ ହ୍ୱିଲର୍ ଜାଗାରେ ଆପଣ ମାନେ ଫୋର୍ ହ୍ୱିଲର୍ ଗୋଟେ ପାଇଯାଉଛନ୍ତି, ମାନେ ସେ ପୁଣି ଆହୁରି ମାନେ ସେଡାନ୍ ଗାଡ଼ି ପାଉଛନ୍ତି। ତ ଆପଣ ତ ଦେଖିଲେ ଆଜି ପାତ୍ର ମୋଟରରେ ବହୁତ ହି ଭଲ ଭଲ କଣ୍ଡିସନର ସବୁ ଗାଡ଼ି ଦେଖିବାକୁ ପାଇଲେ, ଆଉ ମେଣ୍ଟେନ୍ କଣ୍ଡିସନର ସବୁ ଗାଡ଼ି ଦେଖିବାକୁ ପାଇଲେ, ବହୁତ ଭଲ ରେଟ୍ରେ ବି ଦେଖିବାକୁ ପାଇଲେ। ଆଉ ଗଣେଶ ପୂଜା ପାଇଁ ହେଲେ ଭଲ ଅଫର୍ ବି ଅଛି। ତ ଆପଣ ପାତ୍ର ମୋଟରକୁ ଭିଜିଟ୍ କରିବାକୁ ହେଲେ ଭାଇଙ୍କ ନମ୍ବର ତ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.